ନିଜ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ଚିକୁନ ଭୁବନେଶ୍ୱର ଫେରିଛନ୍ତି। ଚିକୁନ ଓ ତାଙ୍କ ବାନ୍ଧବୀକୁ ମଧ୍ୟପ୍ରଦେଶର କଟନୀରୁ ଭୁବନେଶ୍ୱରକୁ ଆଣିଛି ଧଉଳି ଥାନା ପୋଲିସ। ଧଉଳି ଥାନାରେ ଉଭୟଙ୍କୁ ପଚରାଉଚରା କରାଯାଉଛି। କାହିଁକି ଏପରି ନିଜ ଅପହରଣ ନାଟକ କରିଥିଲା ଚିକୁନ, ପ୍ରକୃତ କାରଣ କ'ଣ ସେ ସମ୍ପର୍କରେ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଚିକୁନ ଫୁଡ୍ ଡେଲିଭରି କରିବାକୁ ଯାଇ ନିଜର ଅପହରଣ ନାଟକ କରିଥିଲେ। ଗତ 11 ତାରିଖ ରାତିରେ କିଛି ବ୍ୟକ୍ତି ତାଙ୍କୁ ସାମନ୍ତରାପୁର ଛକରେ ପିଛା କରୁଥିବା ତାଙ୍କ ସ୍ତ୍ରୀଙ୍କୁ ସେ ଜଣାଇଥିଲେ। ପୋଲିସ ଖୋଜାଖୋଜି ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରୁ ଚିକୁନଙ୍କ ଚପଲ, ଗଞ୍ଜି, ବ୍ୟାଗ୍, ପାଣି ବୋତଲ ଏବଂ ଏକ ଛୁରୀ ଜବତ କରିଥିଲା। ପରେ ଜଣାପଡ଼ିଥିଲା ଯେ ସେ ନିଜେ ହିଁ ଏହି ଅପହରଣ ନାଟକ ରଚିଥିଲେ। ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଚିକୁନ ଧରାପଡ଼ିଲା ପରେ ଏଭଳି ନାଟକର ପର୍ଦ୍ଦାଫାଶ ହୋଇଥିଲା। ଚିକୁନ ସହ ଗୋପ ଥାନା ବେଦପୁର ଗାଁର ନିଖୋଜ ଯୁବତୀ ମଧ୍ୟ ଥିଲେ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ଭୁବନେଶ୍ୱରରେ ସ୍ୱିଗି ବୟ ଚିକୁନ ଏବଂ ତାଙ୍କ ବାନ୍ଧବୀ ପହଞ୍ଚିଛନ୍ତି। କ'ଣ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ କ'ଣ ସୂଚନା ଏ ବାବଦରେ ଦେଉଛି ପୋଲିସ?
Hello, hello.
ଆଲୋକ, ଆପଣଠୁ ଜଣାଇବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ୱିଗି ବୟ ଚିକୁନ ଏବଂ ତାଙ୍କର ବାନ୍ଧବୀ ଏବଂ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ପୋଲିସ କ'ଣ ସୂଚନା ଦେଉଛି ଏ ବାବଦରେ? ନିଜ ଅପହରଣ ନାଟକ ନିଜେ ରଚିଥିବା ସ୍ୱିଗି ବୟ ଚିକୁନ ଭୁବନେଶ୍ୱରକୁ ଫେରିଛନ୍ତି। ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଭୁବନେଶ୍ୱରକୁ ଆଣିଛି ଧଉଳି ଥାନା ପୋଲିସ। ଧଉଳି ଥାନାରେ ଉଭୟଙ୍କୁ ପଚରାଉଚରା କରାଯାଉଛି। କାହିଁକି ଏପରି ସେ ନିଜ ଅପହରଣ ନାଟକ ନିଜେ ରଚିଥିଲେ, ପ୍ରକୃତ କାରଣ କ'ଣ ସେ ସମ୍ପର୍କରେ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆପଣଠୁ ଜଣାଇବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ୱିଗି ବୟ ଚିକୁନ ଏବଂ ତାଙ୍କ ବାନ୍ଧବୀ, କ'ଣ ସୂଚନା ମିଳୁଛି ଏ ବାବଦରେ ପୋଲିସ ପକ୍ଷରୁ?
ଦେଖନ୍ତୁ, ବଡ଼ କଥା ହେଉଛି ଦେଖିବେ କି ସ୍ୱିଗି ବୟ ଚିକୁନ ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ଉଭୟଙ୍କୁ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ତାଙ୍କୁ ଅଟକ ରଖାଯାଇଥିଲା। ପୁଲିସର ଗୋଟେ ସ୍ପେଶାଲ ଟିମ୍ ଏଠୁ ଯାଇଥିଲା ଏବଂ ଉଭୟଙ୍କୁ ଆଜି ଧରିକି, ଚିକୁନ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡକୁ ଧରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏବେ ସେମାନେ ଥାନାରେ, ଆପଣ ଦେଖନ୍ତୁ ମୁଁ ଅଛି ବର୍ତ୍ତମାନ ଧଉଳି ଥାନା, ସେଠି ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। ବଡ଼ କଥା ହେଉଛି କି ଏଇ ଫେରାର ପଛରେ ଗୋଟେ ହାଇ ଡ୍ରାମା ଥିଲା ଏବଂ ଏଇଟା ପର୍ଦ୍ଦାଫାଶ ବି ହେଇସାରିଛି କି ଆ ପଛରେ ଗୋଟେ ହାଇ ଡ୍ରାମା ଥିଲା ଫେରାର ପଛରେ। କାରଣ ନା ଛୁରାମାଡ଼ ହେଇଛି ନା ଅପହରଣ, ସତସତିକା ଅପହରଣ ମଧ୍ୟ ହେଇଛି। ଏହା ଗୋଟେ ହାଇ ଡ୍ରାମା ଥିଲା ଏବଂ ଏଇ ଡ୍ରାମା ପଛରେ ଗୋଟେ ରିଜନ୍ ଥିଲା, ଗୋଟେ ଲଭ୍ ଷ୍ଟୋରିର କଥା ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ସେ ଲଭ୍ ଷ୍ଟୋରି ବା ନିଜ ଗାର୍ଲଫ୍ରେଣ୍ଡକୁ ପାଇବା ପାଇଁ, ସେ ପୁରୁଣା ମାନେ ଯେଉଁ ପୂର୍ବ ପ୍ରେମିକାକୁ ପାଇବା ପାଇଁ ସେ ଏଭଳି ଏକ ଛୁରାମାଡ଼ ଏବଂ ଅପହରଣ ନାଟକ କରିଥିଲା। ଏବେ ସେ ଏଠି ପହଞ୍ଚି ସାରିଲା ପରେ ବଡ଼ କଥା ହେଉଛି ଏବେ ସ୍ୱିଗି ପାଇଁ ଗୋଟେ ଦ୍ୱିଧାରେ ସୃଷ୍ଟି ହେଇଛି। ଗୋଟିଏ ପଟେ ପତ୍ନୀ, ଗୋଟିଏ ପଟେ ଗାର୍ଲଫ୍ରେଣ୍ଡ ଏବଂ ଅନ୍ୟପଟେ ସ୍ୱିଗି ବୟ, ସେ ଏବେ କାହାର ହେବେ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଛୁରାମାଡ଼ ଏବଂ ଅପହରଣ ଅଭିଯୋଗ ସେ ମିଛିମିଛିକା କରିଥିଲେ, ସେଇ ଘଟଣାରେ ମଧ୍ୟ ଏବେ ସେ ଫସିବାକୁ ମଧ୍ୟ ଯାଉଛନ୍ତି। କାରଣ ମିଛ ରିପୋର୍ଟ କରିବା ତାଙ୍କ ପାଇଁ ମହଙ୍ଗା ହେଇପାରେ। ପୋଲିସ ଚାହିଁଲେ ହୁଏତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ପୁଲିସ ତାଠୁ ପଚରାଉଚରାରେ କିଛି ଜିନିଷ ମଧ୍ୟ ତଥ୍ୟ ମଧ୍ୟ ହାସଲ କରିଛି। ଏଇଟା କାରଣ ସ୍ୱିଗି ବୟର କହିବା କଥା, ଚିକୁନର କହିବା କଥା, ଗଲା 7 ବର୍ଷ ତଳୁ ସିଏ ଏଇ ଯେଉଁ ଯାହାଙ୍କ ସହିତ ଫେରାର ହେଲେ, ଯେଉଁ ଗାର୍ଲଫ୍ରେଣ୍ଡ ସହିତ, ତାଙ୍କୁ ସେ ଭଲ ପାଉଥିଲେ ଏବଂ ବାହା ହେବା ପୂର୍ବରୁ ମଧ୍ୟ ସେ ତାଙ୍କୁ ଭଲ ପାଉଥିଲେ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ପତ୍ନୀ ଏବଂ ଗାର୍ଲଫ୍ରେଣ୍ଡ ଗୋଟିଏ ସ୍କୁଲରେ ପଢ଼ୁଥିଲେ ଏବଂ ସେଇଠି ଉଭୟ ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି ଏବଂ ଇଏ ଯେ ତାଙ୍କୁ ଚିକୁନ ଯେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଯାହା ସହିତ ଫେରାର ହେଲେ ତାଙ୍କୁ ଭଲ ପାଉଛନ୍ତି, ଏ କଥା ମଧ୍ୟ ପତ୍ନୀ ସେ କଥା ମଧ୍ୟ ସେ ଜାଣିଛନ୍ତି। ଆଉ ଗୋଟେ କଥା ହେଲା, ତାଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା। ଏଇ ଯେଉଁ ଛୁରାମାଡ଼ ଅପହରଣ ଯେଉଁ ନାଟକ ଥିଲା, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। କାରଣ ବହୁ ପୂର୍ବରୁ ସେ ଗୋଟେ ସିମ୍ ମଧ୍ୟ କିଣିଥିଲେ, ଯେଉଁ ସିମ୍ କୁ ସେ ବ୍ୟବହାର କରିଥାନ୍ତେ କେବଳ ଏବଂ ସେଇଠୁ ନିଜର ଗତିବିଧିକୁ ବଦଳାଇଥାନ୍ତେ। ତାଙ୍କର ଉଦ୍ଦେଶ୍ୟ ଥିଲା ଦିଲ୍ଲୀରେ ସିଏ ସେଟେଲ୍ ହେବା ପାଇଁ ପ୍ଲାନ୍ କରିଥିଲେ ଏବଂ ମଧ୍ୟପ୍ରଦେଶରେ ଦୁର୍ଭାଗ୍ୟବଶତଃ ସେ ପୋଲିସ ଯେତେବେଳେ ଟ୍ରାକିଂ କଲା ସେ ଧରା ପଡ଼ିଛନ୍ତି। କିନ୍ତୁ ସେ ଦିଲ୍ଲୀରେ ରହିବା ପାଇଁ ତାଙ୍କର ଯୋଜନା ଥିଲା, ଏଇଠୁ ଫେରାର ହେଇ ସେ ଦିଲ୍ଲୀ ରହିବେ ଏବଂ ଦିଲ୍ଲୀରେ ହିଁ କିଛି କାମ ବା ରୋଜଗାର କରିବେ।
7 ବର୍ଷ ଧରି ଏଇ ବାନ୍ଧବୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ତାଙ୍କ ପତ୍ନୀ ଏବଂ ଏଇ ବାନ୍ଧବୀ ଜଣକ ମଧ୍ୟ ଗୋଟିଏ ସ୍କୁଲରେ ପଢୁଥିଲେ। ଆପଣ ଯାହା କହୁଛନ୍ତି, ପୋଲିସକୁ ଏ ତଥ୍ୟ ମଧ୍ୟ ମିଳିଛି ଏବଂ ଦିଲ୍ଲୀରେ ସେଟଲ୍ ହେବାର ଯୋଜନା ଥିଲା ଚିକୁନଙ୍କର ଏବଂ ସେଥିପାଇଁ ଏ ପୁରା ଅପହରଣ ନାଟକ ସେ ରଚିଥିଲେ, କିନ୍ତୁ ତାହା ପଣ୍ଡ ହୋଇଛି। ମଧ୍ୟପ୍ରଦେଶରୁ ତାଙ୍କୁ ଧରିବା ପରେ ଭୁବନେଶ୍ୱରକୁ ସେମାନଙ୍କୁ ଅଣାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। ଏହାପରେ ଆହୁରି ଅନେକ କିଛି ତଥ୍ୟ ହୁଏତ ପୋଲିସକୁ ଏ ବାବଦରେ ମିଳିପାରେ ଏବଂ ମିଛ ଅପହରଣ ନାଟକରେ ମଧ୍ୟ ମାମଲାରେ ମଧ୍ୟ ଫସି ପାରନ୍ତି ଚିକୁନ। ଏହା ତାଙ୍କ ପାଇଁ ମଧ୍ୟ ଅଡୁଆ ହୋଇପାରେ ପରବର୍ତ୍ତୀ ସମୟରେ। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।